ତୁଣ୍ଡ ଯେଛନେ କୁହର। ନାସିକା ଚକ୍ଷୁ ଚରଣ ଯେଣୁ ତାର ନାହିଁ।
ମାରି ବୋଲେ ଦାଦା।
ଏ ମୋ ବାପ ନାମ ଧରୁଛୁ ମୁଁ ଦେବୀ ଖୋଲି।
ମୋ ବାପ ନାମ ଧରୁଛୁ ମୁଁ ଦେବି।
ବୁଢ଼ୀ ଆସି ପ୍ରବେଶ ବହନ।
ଏହି କାଳେ ବୁଢ଼ୀ।
ବୁଢ଼ୀ ଆସି ପ୍ରବେଶ ବହନ।
ଏହି କାଳେ ବୁଢ଼ୀ ଆସି ପ୍ରବେଶ ବହନ।
ଏ ପୁଅ ବୋହୂ କଲା ସମାଧାନ।
ପୁଅ ବୋହୂ ଦୁହିଁକି ସେ କଲା ସମାଧାନ।
ଏ ପେଡ଼ା ଫିଟାଇଲ ବାବୁ କେଉଁ ମନ୍ତ୍ର କରି।
ପେଡ଼ା ଫିଟାଇ ବାବୁ କେଉଁ ମନ୍ତ୍ର କରି।
ଆଉ କଳି ହେଉ ଅଛ ଶୁଣ ହସିବେ ଭଗାରୀ।
କଳି ହେଉ ଅଛ ଶୁଣ ହସିବେ ଭଗାରୀ।
ଏ ଚକ୍ରବାକ ପଚାରିଲା ଶୁଣରେ ରମଣୀ।
ଚକ୍ରବାକ ପଚାରିଲା ଶୁଣରେ ରମଣୀ।
ଏ ସତ କି ମିଛ ଶ୍ରୀରାମଚନ୍ଦ୍ରଙ୍କର ବାଣୀ? ଏ ପକ୍ଷିଣୀ ବୋଇଲା ସତ ଶ୍ରୀରାମ ବଚନ।
ବୋଇଲା ସତ ଶ୍ରୀରାମ ବଚନ।
ଏ ଅନେକ ପ୍ରଶଂସା କରି ଚଳିଲେ ବହନ।
ଅନେକ ପ୍ରଶଂସା କରି ଚଳିଲେ ବହନ।
ସଙ୍ଗ ତଳେ ବନ୍ଦି ଅନଳ ଲଗାଇ ପଡ଼ ଶରୀର ମୋହର। ନିଜ କାମ ମତ୍ସ୍ୟରଙ୍କା ଯେ ଦଳ ଖାଇ। ଗଣ ଆହେ ବର ପାନ କରାଇ କ୍ଷୀର ରଖ ମୋ ପ୍ରାଣ ଦେ। ଆଉ ଅନେକ ବାର ରାମ ତାକୁ ମାଗିଲେ, ରାମ ତାକୁ ମୂର୍ଖ ଗହୁଳ ଜାଣି ତାନ ଶୁଣିଲେ ଯେ। ଅତି କ୍ରୋଧ ହୋଇଣ ସୁମିତ୍ରା ସୁତ ଆହେ ସୁମିତ୍ରା ବୋଇଲେ ସବୁ କ୍ଷୀର ହେଉ ରକତ ଯେ। କ୍ଷୀର ରକତ ହେବା ଦେଖି ଗୋପାଳେ ଆହେ ଦେଖି ଆସି ପଡ଼ିଲେ ଶ୍ରୀରାମ ପାଦ ତଳେ ଦେ। ଉଠ ଉଠ ବୋଲନ୍ତେ ସର୍ବେ ଉଠିଲେ ଆହେ ସର୍ବେ ଉଠିଲେ। ଶିରରେ କର ଦେଇ ଉଭା ହୋଇଲେ ଯେ। ରାମ କହନ୍ତି ରତ୍ନ ମୁଦ୍ରିକା ନେଇ ରତ୍ନ ମୁଦ୍ରିକା କ୍ଷୀର ଦେଇଣ ବାରେ ରଖ ମୋ ଦେହିରେ। ତୁମ୍ଭଙ୍କୁ ନ ଚିହ୍ନିଣ ନ ଦେଲୁ କ୍ଷୀର ଆହେ ନ ଦେଲୁ ରକତ ହେଲା କ୍ଷୀର କୋଦନ ଢଳ ଦେ। କ୍ଷମା କରିବା ହେଉ ଆମ୍ଭର ଦୋଷ ଆହେ ଆମ୍ଭ ଅନନ୍ତ କହେ ରାମ ହେଲେ ସନ୍ତୋଷ ଦେ। ହେ ଜୟ ରାମ ହେ। ସନ୍ତୋଷ ହୋଇଣ ରାମ କ୍ଷୀର ପାନ କଲେ। ବାହାରନ୍ତେ ଶ୍ରୀରାମ ଯେ ଗୋପାଳେ ଗୋଳାଇ।
ପିଲାଙ୍କ ପଣା ପୁଲିଙ୍କ ପଲିକି ଗଲା ଚଢ଼େଇକି ବିକି।
ପୁଲିଙ୍କ ପଲିକି ଗଲା।
ଯିବ ଯିବା ପକ୍ଷୀ କେତେ କିଣିନେ।
ବୁଲି ବୁଲି ଚଢେଇକି ଯାଉନ ତମେ ତା ସାଙ୍ଗରେ।
ଏଠାରୁ ଚକୁଆ ଚକୋଇ ଭରି
ଶରୀର ଭିତରେ
ପକାଇ ଦେଇ ଗୃହ ବ୍ୟାପାରରେ।
ପକାଇ ଦେଇ ଗୃହ ବ୍ୟାପାର
ଚକ୍ରବାକୀ କୁଟା କରେ ଚକ୍ରବାକ କାନେ।
ଚକ୍ରବାକ
ପାତ୍ର ଦେଇଥିଲେ ପରା ରଘୁନନ୍ଦନ।